ଯାଜପୁରରେ ସ୍ଥିତି ସଙ୍ଗୀନ। ଆଜି ପୁଣି 8 କରୋନା ପଜିଟିଭ ଚିହ୍ନଟ। ସମସ୍ତଙ୍କ କୋଲକାତା ଲିଙ୍କ। ସଂଖ୍ୟାରେ ଖୋର୍ଦ୍ଧାକୁ ଟପିଲା। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ହଟସ୍ପଟ କଟିକଟାରେ କଡ଼ା କଟକଣା। ଲକଡାଉନ ଅବଧି ବଢ଼ିବା ପରେ ଅଧିକାଂଶ ବ୍ୟବସାୟୀ ନିରାଶ, ଭବିଷ୍ୟତ ନେଇ ଚିନ୍ତାରେ। ସେପଟେ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ମିଳିଲା ଅନୁମତି। ବଟଲିଂ ପ୍ଲାଣ୍ଟ ଓ ବିୟର ଫ୍ୟାକ୍ଟ୍ରି ଖୋଲିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଅବକାରୀ କମିଶନର। ପ୍ରବାସୀ ଓଡ଼ିଆଙ୍କ ପାଇଁ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ସିଏମ୍ଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିସିରେ କଲେ ଆଲୋଚନା। ଓଡ଼ିଆଙ୍କ ସୁରକ୍ଷିତ ଫେରିବା ଉପରେ ଗୁରୁତ୍ୱ। ଓଡ଼ିଶାର ପଦକ୍ଷେପକୁ ୟେଦିୟୁରପ୍ପାଙ୍କ ପ୍ରଶଂସା। ଅପରେସନ ଶୁଭଯାତ୍ରା। ପ୍ରବାସୀ ଓଡ଼ିଆଙ୍କୁ ନେଇ କେରଳ ଓ ଗୁଜରାଟରୁ ଆସୁଛି ଟ୍ରେନ୍। ନିର୍ଦ୍ଦିଷ୍ଟ ଷ୍ଟେସନରେ ରହିବ। ଷ୍ଟେସନରୁ ପଞ୍ଚାୟତକୁ ପଠାଯିବା ପାଇଁ ହୋଇଛି ବ୍ୟବସ୍ଥା। ସେପଟେ ଦାୟିତ୍ୱ ବୁଝିବା ପାଇଁ ନୋଡାଲ ଅଫିସର ଭାବେ ନିଯୁକ୍ତ ହେଲେ ଗୃହ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା। ଏବଂ ରଥଯାତ୍ରା ନେଇ ପୁଣି ବଢ଼ିଲା ଅନିଶ୍ଚିତତା। 4ରୁ ରଥ ନିର୍ମାଣ କାମ ଆରମ୍ଭ ନ ହେଲେ ନିର୍ଦ୍ଧାରିତ ସମୟରେ ସରିବନି କାମ। ଗବେଷକ କହିଲେ, ନୀତି ସ୍ପଷ୍ଟ କରନ୍ତୁ ସରକାର।